ଦେଖନ୍ତୁ, ଓଡ଼ିଶାରେ ମୁଁ ତ ସର୍ବପ୍ରଥମେ welcome ଗ୍ରୁପକୁ ଧନ୍ୟବାଦ ଦେବି କି ମେଣ୍ଟାଲ ହେଲ୍ଥ ର ଇଲନେସରୁ ୱେଲନେସ୍ ଫାଉଣ୍ଡେସନର ଏ କାମକୁ କରିଥିବାରୁ। ଅନିଲ ରାଜପୁତଜୀ ଯିଏ ମୋତେ ଭେଟିଥିଲେ, ମୁଁ ତାଙ୍କୁ ଆଗ୍ରହ କରିଥିଲି, ଓଡ଼ିଶା ସରକାର ବି ଗୋଟେ 7 ଡେଜ୍ର କ୍ୟାମ୍ପେନ୍ କରିବ, ଯେଉଁଥିରେ ମେଣ୍ଟାଲ ହେଲ୍ଥ ୱିକ୍, ତାମାନେ every sphere, from school to college to health sector, everyone 7 days ପାଇଁକି ସବୁ ଇନଷ୍ଟିଟ୍ୟୁସନରେ ମେଣ୍ଟାଲ ହେଲ୍ଥ ୱିକ୍ ହେବ ଏବଂ ଏକ କମ୍ପ୍ରିହେନ୍ସିଭ ପ୍ଲାନ୍, ଯେଉଁଟା ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ ଯେଉଁ ସୋସାଇଟିର ଷ୍ଟିଗ୍ମା, ଟାବୁ ଅଛି, ତାକୁ ହଟେଇବା ପାଇଁ ସରକାର ଉଦ୍ୟମ କରିବ, ଯେଉଁଟା ଚିଫ୍ ସେକ୍ରେଟାରୀ ବି କହିଛନ୍ତି ଏବଂ ଧାମିଜୀଙ୍କ ସହିତ କଥାବାର୍ତ୍ତା ହେଲା କି ସେ ଗାଇଡ୍ କରିବେ ଏବଂ ଓଡ଼ିଶାର ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏହି ସମୟ ସହି ସମୟ, ଯେତିକି ବେଳେ ଆମେ ଲାଇଫଷ୍ଟାଇଲ ଚେଞ୍ଜ କୁ ଫେସ୍ କରୁଛେ, ସେଇ ଟାଇମରେ ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ ବି କରିବା କଥା। ତେଣୁ ମୁଁ ଭାବୁଛି ଓଡ଼ିଶା ଗୋଟେ ବହୁତ ଭଲ ପ୍ଲାଟଫର୍ମ ହବ, କାରଣ ଆମ ପାଖେ ନେଚର ବି ଅଛି, ସିସୋର ବି ଅଛି, ଫିଜିକାଲ ଲେବର ବି କରୁଥିବା ଷ୍ଟେଟ୍ ଆମେ ଏବଂ ଆମେ ମେଣ୍ଟାଲ ହେଲ୍ଥକୁ ଯଦି ଆପଣେଇ ପାରିବା, ତାହେଲେ ମୁଁ ଭାବୁଛି ଗୋଟେ ମାନେ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ mentally fitness is the important. ଏଇଟା ଓଡ଼ିଶା ଅଲଗା ଷ୍ଟେଟ୍ ମାନଙ୍କ ପାଇଁ ପଥ ପ୍ରଦର୍ଶକ ହବ।
ସେଥିରେ କଣ ରହିପାରେ, ମାନେ କାହା ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ମାନେ ମେଣ୍ଟାଲି ଫିଟ୍, ଚାହେ ସେ ଲେବର କ୍ଲାସର ହୁଅନ୍ତୁ କିମ୍ବା ଏଣ୍ଟରପ୍ରିନର୍ସ ହୁଅନ୍ତୁ, ଯେତେ ବଡ଼ ବି ହୁଅନ୍ତୁ, ଗୋଟେ ମେଣ୍ଟାଲ ଫିଟ୍ ଲୋକ ସୋସାଇଟିର ଆସେଟ୍ ଆଉ ମେଣ୍ଟାଲି ଇରାଡିକେଟ୍ ଲୋକ ସୋସାଇଟିରେ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ, ତାଙ୍କୁ ସାହାଯ୍ୟ କରିବା ଦରକାର। ଏଇଟା ହ୍ୟୁମାନ ଚେନ୍ କାମ କରିବା କଥା। ମୁଁ ମୋ ଘରରେ ଥିବା ଇରାଟିକ୍ ବିହେଭିୟର, ଆଙ୍ଗଜାଇଟି, ଆଙ୍ଗର, ଏହାର ଟ୍ରିଟମେଣ୍ଟ କରିବା ପାଇଁ ମୁଁ ହିଁ ପ୍ରୋତ୍ସାହନ ଦେବି। ତେଣୁ ଏଭ୍ରି ଘରକୁ ଏ ନେଟୱାର୍କରେ ଯୋଡ଼ା ହବ ଏବଂ ଯେମିତି ଆମେ ସୋସାଇଟିରେ ମୁଁ ଥରେ କହିଥିଲି, ଆମେ ପୀଡ଼ିତାକୁ ଯୋଉ ନଜରରେ ଦେଖୁଛେ, ଯେ ପୀଡ଼ା ଦେଇଛି ତାକୁ ସେଇ ନଜରରେ ଦେଖୁନି। ତ ସୋସାଇଟିର ଏ ନଜରକୁ ଚେଞ୍ଜ କରିବା ପାଇଁ ଯେତେବେଳେ ସରକାର ନିଜେ ବାହାରକୁ ଆସି ଆଡ୍ରେସ୍ କରିବ, ଇଏ କଥାର ଡିଫରେନ୍ସ ନିଶ୍ଚିତ ଭାବେ ଲୋକଙ୍କ ପାଖେ ହବ। ମୁଁ ଭାବୁଛି ଏଇଟା ହାଇ ଟାଇମ୍ ମେଣ୍ଟାଲ ହେଲ୍ଥ ସହିତ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଓଡ଼ିଶାର ନେତୃତ୍ୱ ନେବା କଥା।